ମୟୂରଭଞ୍ଜ କହୁଛି। ଆଉ ଦିଲ୍ଲୀପ କୁମାର ମହାନା। 4:35ରେ ମୁଁ କର୍ତ୍ତବସା ଛକରେ ଗୋଟେ ସ୍ୟାଣ୍ଡ ଲୋଡ଼େଡ଼ ଟ୍ରାକ୍ଟର ଦେଖିଲି। ତାକୁ ତାର ଇ ପାସ୍ ମାଗିଲି ଡ୍ରାଇଭରକୁ, ସେ ଦେଇପାରିଲାନି ମାଇନିଂ ଇ ପାସ୍। ତେଣୁ ସେ ତାକୁ ଫାଇନ୍ କରିବି ବୋଲି ସେ ସିଜ୍ କଲି ତାକୁ ପ୍ରଥମେ। ତାପରେ ସେ ଫାଇନ୍ ଦେବା ପାଇଁ ଏଗ୍ରି ହେଲା, କମ୍ପାଉଣ୍ଡିଂ ଦ ଅଫେନ୍ସ ପାଇଁ। ତାପରେ ତାଠୁ ଆମେ 30,652 ଟଙ୍କା ଫାଇନ୍ କଲେକ୍ସନ୍ କଲୁ। ତାପରେ ତାକୁ ରିଲିଜ୍ କଲୁ। କିନ୍ତୁ ଯେତେବେଳେ ରିଲିଜ୍ କଲୁ, ତାପରେ ଆମେ ଷ୍ଟାର୍ଟ କଲୁ ଆଗକୁ ଯିବୁ ବୋଲି। ତାପରେ ସେମାନେ ପଛଆଡ଼ୁ ତାଙ୍କର କିଏ ପିଲା ଜଣେ ଇଟାଟେ ମାରିଲା, ଆମ ଗାଡ଼ିର କାଚ ଭାଙ୍ଗିଗଲା ପଛପଟ। ଆଉ ସାଇଡ଼ରୁ ଜଣେ ଡୋର୍ ଖୋଲିକି ଆମର ଜଣେ କ୍ଲରିକାଲ ଷ୍ଟାଫ୍ ମୁଥାଟେ ମାରିଲା। ତାପରେ ଆସି ଆମେ ଥାନାରେ ଏଫଆଇଆର୍ ଦେଉଛୁ, ସଦର ଟାଉନ୍ ଥାନାରେ। ପୋଲିସ ଏସ୍କର୍ଟ ତ ସବୁବେଳେ ମିଳୁନି, ରାତିରେ ଗଲେ ନେଉଛୁ, ଦିନରେ କେବେ କେମିତି ନେଉଛୁ, ନହେଲେ ନେଉନି। ଏବେ ଇଲେକ୍ସନ୍ ବଜାର ପାଇଁ ଆମକୁ ମିଳୁନି ସଫିସିଏଣ୍ଟ। ଆଉ ଦିନରେ ବି ସବୁ ଟାଣୁଛନ୍ତି କାଁ ଭାଁ କେତେବେଳେ ସବୁ। ସେଇ ତ ଆଇନ ଅନୁସାରେ ତାଙ୍କୁ ବର୍ତ୍ତମାନ ଆମର ସେତିକି ସଫିସିଏଣ୍ଟ ଅଫିସ୍ ନାହିଁ କି ଷ୍ଟାଫ୍ ନାହିଁ, ଯାହାଫଳରେ ବର୍ତ୍ତମାନ କଣ୍ଟ୍ରୋଲ କରି ହେଉନାହିଁ। କେବଳ ମୟୂରଭଞ୍ଜରେ ଗୋଟେ ଅଫିସ୍ ବାରିପଦାରେ, ଏବଂ ଆମେ 2 ଜଣ ମାଇନିଂ ଅଫିସର ଅଛୁ ଟେକ୍ନିକାଲ, ଆଉ ବର୍ତ୍ତମାନ ଦିଆହେଇନି ଷ୍ଟାଫ୍। ତେଣୁ ଯେତେବେଳେ ସବ୍ ଡିଭିଜନ୍ ୱାଇଜ୍ ଅଫିସ୍ ହେଇଯିବ, ଆମର ଷ୍ଟାଫ୍ ହେଇଯିବେ, ତାପରେ ଧୀରେ ଧୀରେ କମିବ ଆଉ ଇଲିଗାଲ ସ୍ୟାଣ୍ଡ ଯେଉଁ ଚାଲିଛି କମିବ।
ସାର୍, ଜିଲ୍ଲାପାଳଙ୍କ ସୂଚନା ଦେଇଥିଲେ ଗୋଟେ ସେଣ୍ଟ୍ରାଲ ଟିମ୍ ଆପଣଙ୍କର କ୍ରସର ଏବଂ ଅନ୍ୟାନ୍ୟ ଏଗୁଡ଼ାକ ଯାଇ ଅନୁଧ୍ୟାନ କରିଥିଲେ, କିଛି କ୍ରସର ବନ୍ଦ ହେଇଥିଲା ମଧ୍ୟ କହିଲେ, ଯେଉଁ ପ୍ରକାଶ କରିଥିଲେ ଜିଲ୍ଲାପାଳ, କ'ଣ?
ସେଇଟା ତ ଆମର ସାହୁ ବାବୁ ଅଛନ୍ତି, ସିଏ କହିବେ। ଆମର ଏଡ଼ିଏମ୍ଙ୍କ ସହିତ ସାହୁ ବାବୁ ଯାଆନ୍ତି, ସିଏ।
ଆଜ୍ଞା, thank you.
Uday.